ଆସିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଶ୍ଚର୍ଯ୍ୟ ହେଲାଣି ପାକିସ୍ତାନ। କାହିଁକି ଭାରତ ଆସିବେ ଟ୍ରମ୍ପ, ବଢ଼ିଲା ଚର୍ଚ୍ଚା। ଭାରତ ଏବଂ ଆମେରିକା ସମ୍ପର୍କ ଦିନକୁ ଦିନ ଅଧିକ ସୁଦୃଢ଼ ହେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆମେରିକାର ବିଦେଶୀ ମନ୍ତ୍ରୀ ମାର୍କ ରୁବିଓଙ୍କ ସୂଚନା ଅନୁସାରେ 2027 ମସିହା ଆରମ୍ଭରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତ କରିବାର ସମ୍ଭାବନା ରହିଛି। ଏହି ଗସ୍ତକୁ ଉଭୟ ଦେଶ ମଧ୍ୟରେ ରାଜନୈତିକ, କୂଟନୈତିକ ଓ ବ୍ୟବସାୟିକ ସହଯୋଗର ନୂଆ ଅଧ୍ୟାୟ ବୋଲି ଦେଖାଯାଉଛି। ମାର୍କ ରୁବିଓ କହିଛନ୍ତି, ଏହି ଐତିହାସିକ ଗସ୍ତ ପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହା ସହିତ ଦୀର୍ଘ ଦିନ ଧରି ଚର୍ଚ୍ଚା ଥିବା ଭାରତ ଆମେରିକା ଟ୍ରେଡ୍ ଡିଲ୍କୁ ମଧ୍ୟ ଶେଷ ରୂପ ଦେବା ଉପରେ ଉଭୟ ପକ୍ଷ ଗୁରୁତ୍ୱ ଦେଉଛନ୍ତି। ଯଦି ଏହି ଚୁକ୍ତି ସଫଳ ହୁଏ, ତେବେ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରଯୁକ୍ତି ଏବଂ ରକ୍ଷା କ୍ଷେତ୍ରରେ ଉଭୟ ଦେଶରେ ସହଯୋଗ ଆହୁରି ବୃଦ୍ଧି ପାଇପାରେ। ରୁବିଓ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଥିବା ସୁସମ୍ପର୍କ ଉଭୟ ଦେଶକୁ ଅଧିକ ନିକଟତର କରିଛି। ଦୁଇ ନେତା ଅନେକ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ସମାନ ଦୃଷ୍ଟିକୋଣ ରଖନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ସେ ନିଜକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ପ୍ରଶଂସକ ବୋଲି ମଧ୍ୟ କହିଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ମଞ୍ଚରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଉଭା ହୋଇଥିବା କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।